ଢେଙ୍କାନାଳ ହଳଦିଆ ବାହାଳ ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି। ଗାଁ ପାଖରେ 32 ଟିକିଆ ହାତୀପଲ ବୁଲୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲ ଆଜି ରାସ୍ତା ସକାଳେ ଅତିକ୍ରମ କରୁଥିବା ଦେଖିବାକୁ ମିଳିଥିଲା। ଏଥିଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରୁଛନ୍ତି। ତେବେ ଗତ କିଛି ଦିନ ହେଲା ହାତୀପଲଙ୍କ ଉତ୍ପାତ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ତ ହାତୀପଲଙ୍କ ଉତ୍ପାତ ଯୋଗୁଁ ଲୋକେ ଅତିଷ୍ଠ ହୋଇଛନ୍ତି ଏବଂ ଯେହେତୁ 32 ଟିକିଆ ହାତୀପଲ ବର୍ତ୍ତମାନ ଗାଁ ପାଖରେ ବୁଲୁଛନ୍ତି, ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଢେଙ୍କାନାଳ ହଳଦିଆ ବାହାଳ ଅଞ୍ଚଳର ଏ ଦୃଶ୍ୟ ଆମେ ଦେଖାଉଛୁ। ହାତୀଙ୍କ ଆତଙ୍କ ଫଳରେ ଲୋକେ ଚିନ୍ତାରେ ଅଛନ୍ତି। ଗାଁ ପାଖରେ 32 ଟିକିଆ ହାତୀପଲ ବୁଲୁଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ହାତୀପଲ ଆଜି ରାସ୍ତା ଅତିକ୍ରମ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏଥିଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ମଧ୍ୟ ଅନେକ ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ଯେହେତୁ ହାତୀପଲ ଗାଁ ମୁହାଁ ହେଉଛନ୍ତି, ଗାଁ ପାଖରେ ବୁଲୁଛନ୍ତି, ତେଣୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବେ ଏ ବାବଦରେ ସୂଚନା କ'ଣ? ଯେହେତୁ 32 ଟିକିଆ ହାତୀପଲ ଗାଁ ପାଖରେ ବୁଲୁଛନ୍ତି, ଲୋକେ ତ ଆତଙ୍କିତ ଅଛନ୍ତି, ବନ ବିଭାଗ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ରଶ୍ମି, ଏ ଯୋଉ ଘଟଣା ହାତୀପଲ ଅଛନ୍ତି, ପ୍ରକୃତରେ ଏମାନେ ଏଇ ହଳଦିଆ ଅଞ୍ଚଳ, ହଳଦିଆ ବାହାଳ ଅଞ୍ଚଳରେ ପ୍ରାୟ 20 ଦିନ ହେଲାଣି ବିଚରଣ କରୁଛନ୍ତି ଏବଂ ଗତ କିଛି ସମୟ ପୂର୍ବରେ ଆମେ ଡିଏଫଓ, ଢେଙ୍କାନାଳ ଡିଏଫଓ ପ୍ରକାଶ ଚାନ୍ଦ ଗୋଗିନେନୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କଠୁ ଅଧିକ କିଛି ଜାଣିବା ପାଇଁ ଚେଷ୍ଟା କରିଥିଲୁ। ତ ତାଙ୍କ କହିବା କଥା ହେଉଛି, ଯେହେତୁ 55 ନମ୍ବର ଜାତୀୟ ରାଜପଥର ହଳଦିଆ ବାହାଳର ଗୋଟେ ପଟେ ନିମିଧା ରିଜର୍ଭ ଫରେଷ୍ଟ ରହିଛି ଏବଂ ଅନ୍ୟପଟେ ବ୍ରାହ୍ମଣୀ ନଦୀ ରହିଛି, ତେଣୁ ଏମାନଙ୍କୁ ସେହି ଅଞ୍ଚଳରେ ଚଳପ୍ରଚଳ ବା ବିଚରଣ କରିବା ପାଇଁ ଏଇ ହାତୀପଲକୁ, 32 ଟିକିଆ ହାତୀପଲକୁ ସୁବିଧା ହେଉଛି, ଯେଉଁଥିପାଇଁ ସେମାନେ ରାତିରେ ବ୍ରାହ୍ମଣୀ ନଦୀ କୂଳକୁ ଯାଉଛନ୍ତି ଏବଂ ଯେତେବେଳେ ସକାଳ ହେଉଛି ସେତେବେଳେ ସେମାନେ ଦିନ ବେଳେ ଆସୁଛନ୍ତି, ନିମିଧା ରିଜର୍ଭ ଫରେଷ୍ଟରେ ରହୁଛନ୍ତି। ତ ଆଜି ସକାଳେ ସେମାନେ ସେଇଭଳି ଭାବରେ ବ୍ରାହ୍ମଣୀ ନଦୀ କୂଳରୁ ହଳଦିଆ ବାହାଳ ନିକଟରେ 55 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ନିମିଧା ରିଜର୍ଭ ଫରେଷ୍ଟ ନିକଟରେ ଅଛନ୍ତି, ଯୋଉଠି ଆଖପାଖରେ ଅନେକ ଗାଁ ମଧ୍ୟ ରହିଛି। ତେବେ ଏମାନଙ୍କୁ ସେଇ ଅଞ୍ଚଳରୁ ଘଉଡାଇବା ପାଇଁ ତାଙ୍କ ପାଖରେ ସବୁବେଳେ ହାତୀମାନଙ୍କୁ ଜଗିବା ପାଇଁ 10 ଟିକିଆ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ଏଇ ହାତୀ ମାନଙ୍କର ଚଳପ୍ରଚଳ ଉପରେ ପୁରା ନଜର ରଖିଛନ୍ତି ଯେ ହାତୀ ପଲଟି କୋଉ ଆଡକୁ ଯାଉଛନ୍ତି, କୁଆଡେ ମୁହାଁଉଛନ୍ତି। ଏବଂ ଯେତେବେଳେ ଏମାନେ 55 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଛନ୍ତି, ସେତେବେଳେ ଏଇ ଯୋଉ ରହିଛନ୍ତି 10 ଟିକିଆ ଯୋଉ ରହିଛନ୍ତି, 10 ଜଣିଆ ଟିମ୍ ରହିଛନ୍ତି, ସେମାନେ ପୁରା ଗାର୍ଡ କରୁଛନ୍ତି ଏବଂ ଦୁଇ ପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହୁଛି ଏବଂ ଯେତେବେଳେ 32 ଟିକିଆ ହାତୀପଲ ରାସ୍ତା ଅତିକ୍ରମ କରୁଛନ୍ତି, ତାପରେ ଯାଇ ଗାଡି ଚଳାଚଳ ସ୍ୱାଭାବିକ ହେଉଛି।
ରାଜଶ୍ରୀ, ଇଏ ପ୍ରଥମ ଘଟଣା କି ଯେ ହାତୀପଲ, 32 ଟିକିଆ ହାତୀପଲ ବର୍ତ୍ତମାନ ଗାଁ ପାଖରେ ଅଛନ୍ତି ଏବଂ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ନା ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ହାତୀ ଆସନ୍ତି ସ୍ଥାନୀୟ ଅଞ୍ଚଳକୁ?
ଦେଖନ୍ତୁ ରଶ୍ମି, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି ଏବଂ ଆମେ ଆଗରୁ ମଧ୍ୟ ଦେଖେଇଛେ ଏଭଳି ହାତୀପଲ ଏଇ ଯୋଉ ରିଜର୍ଭ ଫରେଷ୍ଟ ରହିଛି ଏଇ ନିକଟରେ, ଯେହେତୁ ସେମାନଙ୍କୁ ରହିବା ପାଇଁ ତାଙ୍କୁ ସୁବିଧା ହୁଏ ଏବଂ ସେଇ ଯୋଉ ପରିବେଶ ରହିଛି ସେମାନଙ୍କୁ ସୁହାଏ, ସେଥିପାଇଁ ହାତୀପଲ ଏଇଠାରେ ରହିବାକୁ ଭଲ ପାଆନ୍ତି। କେବଳ ଏଇ ଗୋଟିଏ ହାତୀପଲ ନୁହେଁ, ଆଗରୁ ଅନେକ ହାତୀପଲ ମଧ୍ୟ ଏହି ଅଞ୍ଚଳରେ ରହି ଆସିଛନ୍ତି ଏବଂ ଏହି ଅଞ୍ଚଳରେ ହିଁ ସେମାନେ ରାସ୍ତା ଅତିକ୍ରମ କରୁଛନ୍ତି, ଯେଉଁଥିପାଇଁ ସେ 55 ନମ୍ବର ଜାତୀୟ ରାଜପଥର ତଳେ ଏକ ଅଣ୍ଡର ପାସୱେ ମଧ୍ୟ ତିଆରି କରାଯାଉଛି ହାତୀପଲଙ୍କ ପାଇଁ, ଯାହାଫଳରେ କି ଲୋକ ଅଟକିବେ ନାହିଁ ଏବଂ ଗାଡି ଚଳାଚଳ ମଧ୍ୟ ସ୍ୱାଭାବିକ ଭାବରେ ହୋଇପାରିବ। ଏବଂ ସେ ଯୋଉ ଅଣ୍ଡର ପାସୱେ ରହିଛି, ସେଇ ଅଣ୍ଡର ପାସୱେ ଯୋଉ କାମ ଚାଲିଛି, ସେଥିରେ ସେ ହାତୀପଲ ଆରାମରେ ଯିବା ଆସିବା କରିପାରିବେ। ଏପଟେ ରିଜର୍ଭ ଫରେଷ୍ଟକୁ ଯିବେ ଏବଂ ଏପଟେ ବ୍ରାହ୍ମଣୀ ନଦୀକୁ ପାଣି ପିଇବା ପାଇଁ ମଧ୍ୟ ଯାଇପାରିବେ।
ରାଜଶ୍ରୀ, ଯେପର୍ଯ୍ୟନ୍ତ ସେ କାମ ନ ସରୁଛି, ହାତୀପଲ ଯେହେତୁ ସ୍ଥାନୀୟ ଅଞ୍ଚଳ ଦେଇ ଅତିକ୍ରମ କରୁଛନ୍ତି, ଲୋକେ ମଧ୍ୟ ଭୟଭୀତ ହେବା ସ୍ୱାଭାବିକ, ଯେହେତୁ 32ଟି ହାତୀ ଏତେ ମାତ୍ରାରେ ହାତୀ ରହୁଛନ୍ତି।
ହଁ, ନିଶ୍ଚିନ୍ତ ରଶ୍ମି ରଞ୍ଜନ, ଦେଖନ୍ତୁ ସେଇ ଅଞ୍ଚଳରେ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବ୍ୟାପକ ଫସଲ ମଧ୍ୟ ହାତୀପଲ ନଷ୍ଟ କରିଛନ୍ତି, ତେଣୁ ଲୋକେ ଚିନ୍ତାରେ ମଧ୍ୟ ଅଛନ୍ତି ଏବଂ ଏଇ ଅଞ୍ଚଳରେ ଯୋଉ ଚାଷୀମାନେ ରହିଛନ୍ତି ସେମାନେ ବର୍ଷ ତମାମ ଏଇ ହାତୀପଲଙ୍କ ପାଇଁ ଚିନ୍ତାରେ ହିଁ ରୁହନ୍ତି। ଏବଂ ଡିଏଫଓଙ୍କର କହିବା କଥା ହେଉଛି ଯେ ଯେହେତୁ ଆମେ ଟିମ୍ ଗଠନ କରିଛୁ ଏବଂ ହାତୀପଲଙ୍କର ଗତିବିଧି ଉପରେ ସେମାନେ ନଜର ରଖିବେ, କିନ୍ତୁ ହାତୀପଲ ଯଦି ଯାଇ କୋଉଠି ଫସଲ ନଷ୍ଟ କଲେ ତ ସେତେବେଳେ ଏମାନେ କିଛି କରିପାରିବେନି। ତ ନିଶ୍ଚିତ ଭାବରେ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ବାରମ୍ବାର ବିଭିନ୍ନ ଅଞ୍ଚଳରେ ଆଖପାଖ ଗାଁରେ ହାତୀପଲ ପଶନ୍ତି ଏବଂ ଘର ମଧ୍ୟ ଭାଙ୍ଗିବାର ନଜିର ରହିଛି। ତ ନିଶ୍ଚିତ ଭାବରେ ଲୋକମାନେ ସେଇ ଅଞ୍ଚଳରେ ହାତୀମାନଙ୍କ ପାଇଁ ଭୟଭୀତ ହବା ସ୍ୱାଭାବିକ ଘଟଣା। କିନ୍ତୁ ଡିଏଫଓଙ୍କର ଯାହା ମତାମତ ଥିଲା ଯେ ସେ ନଜର ରଖିଛନ୍ତି, ତ ବର୍ତ୍ତମାନ ଲୋକମାନେ କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ଭୟଭୀତ ଅଛନ୍ତି ଏବଂ ଏଥିପାଇଁ ଏକ କିଛି ବିଶେଷ ପଦକ୍ଷେପ ନିଆଯିବା ଦରକାର।
କିନ୍ତୁ ରାଜଶ୍ରୀ, ଯେଉଁ ସ୍ୱତନ୍ତ୍ର ରାସ୍ତା ତିଆରି ଚାଲିଛି ହାତୀଙ୍କ ପାଇଁ, ସେ ବାବଦରେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଆଉ କେତେ ଦିନ ପାଖାପାଖି ଲାଗିବ ଏ କାମ ସରିବା ପାଇଁ ଏବଂ ଏ କାମ ସରିଲା ପରେ ହୁଏତ ଗାଁ ଲୋକେ କମ୍ ସେ କମ୍ ଆଶ୍ୱସ୍ତି ଅନୁଭବ କରିବେ?
ନିଶ୍ଚିନ୍ତ। ଦେଖନ୍ତୁ ରଶ୍ମି, ଏ ଯୋଉ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଛି, ଫୋର ଲେନିଂ ହଉଛି, ତ କଟକ ମଙ୍ଗୁଳି ଠାରୁ ଆରମ୍ଭ କରି ଅନୁଗୁଳ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଏବଂ ଖରାପ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଦିନକୁ ଦିନ ଘୁଞ୍ଚି ଘୁଞ୍ଚି ଯାଉଛି। ତ ସେହି ଅନୁସାରେ ଯେବେ 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ସରିବ, ସେତିକି ବେଳେ ଯାଇ ଅଣ୍ଡର ପାସୱେ ଯୋଉ ରହିଛି, ହାତୀମାନଙ୍କ ଯିବା ଆସିବା ପାଇଁ ଯୋଉ ରାସ୍ତା କରାଯାଇଛି, ସେ ରାସ୍ତା କାମ ସରିବ। ତେବେ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି, ସ୍ଥାନୀୟ ଯୋଉ ଗ୍ରାମବାସୀ ରହିଛନ୍ତି ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଏଇ ଅଣ୍ଡର ପାସୱେ କାମ ସରିବ ଏବଂ ହାତୀମାନେ ସେଇ ବାଟ ଦେଇ ତାଙ୍କ ଯୋଉ ଏଲିଫାଣ୍ଟ କରିଡର ଦେଇ ଯିବା ଆସିବା କରିବେ ଏବଂ ଲୋକମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିବେ।
ଏବଂ ରାଜଶ୍ରୀ, ଖାସ କରି ଯେତେବେଳେ କ୍ଷତିପୂରଣ କଥା ଆମେ କହିବା, ଯେଉଁ ଯେଉଁ ଅଞ୍ଚଳରେ କ୍ଷୟକ୍ଷତି କରାଉଛନ୍ତି ହାତୀ, ଆପଣ ଯାହା ସୂଚନା ମଧ୍ୟ ଦେଉଥିଲେ କି ଧାନ ବିଲରେ ଅନେକ ଧାନ ମଧ୍ୟ ନଷ୍ଟ କରୁଛନ୍ତି, ତେଣୁ ବର୍ଷ ତମାମ ଚାଷୀ ଚିନ୍ତାରେ ରହୁଛନ୍ତି। ବନ ବିଭାଗ ତରଫରୁ ଏ ବାବଦରେ କ୍ଷତିପୂରଣ ଦିଆଯାଉଛି ନା ନାହିଁ ଚାଷୀଙ୍କୁ, ନା ଚାଷୀଙ୍କ ମନରେ ୟାକୁ ନେଇ ମଧ୍ୟ କ୍ଷୋଭ ରହିଛି?
ଦେଖନ୍ତୁ ରଶ୍ମି, ଏଇଟା ଗୋଟେ ସ୍ୱାଭାବିକ ଘଟଣା ଯେ ଯେତେବେଳେ ଗୋଟେ ଚାଷୀ ଯେତେବେଳେ ତାର ଫସଲ କରୁଛି, ବିଭିନ୍ନ ଜାଗାରୁ ଋଣ ମଧ୍ୟ ଆଣୁଛି ଏବଂ ଋଣ କରି ମଧ୍ୟ ଫସଲ କରୁଛି, ତେବେ ଯେତେ ବି କ୍ଷତିପୂରଣ ଦେଲେ ଗୋଟେ ଚାଷୀର ସମ୍ପୂର୍ଣ୍ଣ କ୍ଷତି କେବେ ବି ବର୍ଷ ତମାମ ଭରଣା ହୋଇପାରେ ନାହିଁ। ଥରେ ଯେତେବେଳେ ଚାଷ ନଷ୍ଟ ହୋଇଯାଏ, ତାପରେ ପୁଣି ଥରେ ଚାଷ କରିବା ପାଇଁ ତାକୁ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡେ। ତ ଏଇ ଘଟଣା ପାଇଁ ବାରମ୍ବାର ବନ ବିଭାଗ ପାଖକୁ ସ୍ଥାନୀୟ ଗ୍ରାମବାସୀ ବା ଚାଷୀମାନେ ଦୌଡିଛନ୍ତି ଯେ ଏ ଘଟଣାର କିଭଳି ଭାବରେ ଗୋଟେ ସ୍ଥାୟୀ ସମାଧାନ କରାଯାଉ, କିନ୍ତୁ ସବୁବେଳେ ସେମାନେ ବନ ବିଭାଗ କୁହନ୍ତୁ ବା ପ୍ରଶାସନ ପାଖରୁ ନିରାଶ ହୋଇ ଫେରିଛନ୍ତି। ଆଜି ମଧ୍ୟ ସେଇଭଳି ସମାନ ଘଟଣା, ଯେତେବେଳେ 32 ଟିକିଆ
ସ୍ଥାୟୀ ସମାଧାନ ନଥିବାରୁ ପୁଣି ଥରେ ହାତୀ ଆସୁଛନ୍ତି ଏବଂ ସ୍ଥାନୀୟ ଲୋକେ ଚିନ୍ତାରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ସିଂ, ଜାଣିବାକୁ ଚାହିଁବି ଯେ ଯେହେତୁ ବାରମ୍ବାର ହାତୀ ପଲ ଆସୁଛନ୍ତି, ସ୍ଥାନୀୟ ଗାଁ ପାଖାପାଖି ରହୁଛନ୍ତି, ତେଣୁ କୋଉଠି ନା କୋଉଠି ଗାଁ ଲୋକେ ମଧ୍ୟ ଚିନ୍ତାରେ ରହୁଛନ୍ତି। ବାରମ୍ବାର ଚାଷ ଜମି ମଧ୍ୟ ନଷ୍ଟ କରାଯାଉଛି ହାତୀଙ୍କ ତରଫରୁ, ଯାହାଫଳରେ ଲୋକେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଆଉ କିଛି ସ୍ଥାୟୀ ସମାଧାନ ହେଇପାରିବ କି ଆପଣଙ୍କ ମତରେ?
ଦେଖନ୍ତୁ, ହାତୀ ଏଇ ଯୋଉ ମଣିଷ ଆଉ ହାତୀ ଭେଟା ଭେଟି ଜିନିଷ ଆମେ ଏଇଟା ଚିରକାଳ ରହିଛି। ହାତୀ ଆଗରୁ ତ ବହୁତ ଥିଲେ, ଲୋକମାନେ ତାକୁ ସମ୍ଭାଳୁଥିଲେ। ଆଉ ସରକାରୀ ସ୍ତରରେ ବା ଡିପାର୍ଟମେଣ୍ଟ ସ୍ତରରେ କି ପ୍ରୋଜେକ୍ଟ ଏଲିଫାଣ୍ଟ ସ୍ତରରେ 1989 ମସିହାଠୁ ଜଣ ଆକ୍ସନ ପ୍ଲାନ୍ ତିଆରି ହେଇକି ଯାହା ଯାହା ଆକ୍ସନ ହଉଛି, କମ୍ପାସନେଟ ପେମେଣ୍ଟ ଦିଆହଉଛି, ଯାହା ଯାହା ହଉଛି। ତେଣୁ ଏତେ ଦିନ ପରେ ଏଇ ଜିନିଷଟା ହଉଛି ଯୋଉ, ସେଇଟା ନିଶ୍ଚିତ ଭାବରେ ଚିନ୍ତାଜନକ। ଆଉ ଗୋଟେ ଜିନିଷ, ସେ ଢେଙ୍କାନାଳ ଜିଲ୍ଲା, ତାପରେ ଆଠଗଡ଼ ଏରିଆରେ ଏ ସବୁଆଡେ ହାତୀ ସାଥୀ, କଣ ଗଜ ସାଥୀ, କେତେ ପ୍ରକାର ଜିନିଷ ସବୁ ତିଆରି ହଉଛି। ତାହେଲେ କାହିଁକି ହାତୀଙ୍କ ସାଥୀ କାହାନ୍ତି? ପ୍ରୋବ୍ଲେମ ତ ରହୁଛି। ସେଟା ମୁଁ ତ ବର୍ତ୍ତମାନ ରିଟାୟାର କଲିଣି, ଫିଲ୍ଡରୁ ବାହାରି ଆସିଲାଣି ପ୍ରାୟ 11 ବର୍ଷ ହେଲାଣି, 11 ବର୍ଷ ଉର୍ଦ୍ଧ୍ୱ। ତେଣୁ ମୁଁ ବି ସେଥିପାଇଁ ଚିନ୍ତିତ। ତାହେଲେ କୋଉଠି ଅଭାବ ରହୁଛି? ଲୋକଙ୍କର ବି ଅଭାବ ପାଖରେ ଅଭାବ ରହୁଛି, ଆଉ ଡିପାର୍ଟମେଣ୍ଟ ପାଖରେ ବି ନିଶ୍ଚିତ ଭାବରେ ଅଭାବ ରହୁଛି।
ଅର୍ଥାତ୍ ଶ୍ରୀଯୁକ୍ତ ସିଂ, ଯୋଜନା ଆଉ ପ୍ଲାନିଂ ତ କରାଯାଉଛି, କିନ୍ତୁ ସଠିକ କାର୍ଯ୍ୟକାରିତାର ଅଭାବ ରହୁଛି, ଠିକ ସେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ।
କାର୍ଯ୍ୟକାରୀ ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ କେତେଟା ଖବର ମୁଁ ପାଉଛି ଯୋଉଟା, ସେଇଟା ମତେ ବେଶୀ ଚିନ୍ତା ବଢଉଛି। ମାନେ ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ହାତୀକୁ ତଡା ଯାଉଛି। ମୁଁ ଯେତେବେଳେ ଶିମିଳିପାଳରେ ଥିଲି, ସେତେବେଳେ ମୁଁ ଶୁଣୁଥିଲି ଯେ ହାତୀକୁ ତଡୁଛନ୍ତି ୱେଷ୍ଟବେଙ୍ଗଲ ପଟୁ ଓଡିଶା ପଟକୁ। ସେଥିପାଇଁ ନିଆଁ ହୁଳା ବ୍ୟବହାର କରୁଥିଲେ, ତେଣ୍ଟା ବ୍ୟବହାର କରୁଥିଲେ, ସବୁ ପ୍ରକାର ଅସୁବିଧା ବ୍ୟବହାର ଜିନିଷ ହଉଥିଲା ରାଜ୍ୟ ରାଜ୍ୟ ଭିତରେ। ବର୍ତ୍ତମାନ ମୁଁ ଯାହା ଶୁଣିବାକୁ ପାଉଛି, division division, forest division forest division ଭିତରେ ଆଉ ରେଞ୍ଜ ରେଞ୍ଜ ଭିତରେ ଏମିତି ଠେଲା ପେଲା ହାତୀକୁ କରୁଛନ୍ତି, ଆଉ ଯୋଉଥିପାଇଁ କି ନଦୀ ଭିତରେ ପଶିକିରି କେତେଟା ହାତୀ ମଲେ।
ଶ୍ରୀଯୁକ୍ତ ସିଂ, ଆପଣ ଯେତେବେଳେ ଦାୟିତ୍ୱରେ ଥିଲେ, ଜାଣିବାକୁ ଚାହିଁବି ସେତେବେଳେ ଆପଣ କିଭଳି ମ୍ୟାନେଜ କରୁଥିଲେ? ଏଇ ଅଭିଯୋଗ ଯେତେବେଳେ ଆସିବ, ଅନେକ ସ୍ଥାନରେ ହାତୀପଲ ଆତଙ୍କ କରୁଛନ୍ତି, ଗାଁ ମୁହାଁ ହେଉଛନ୍ତି, 32 ଟିକିଆ ହାତୀପଲ ବର୍ତ୍ତମାନ ଯେମିତି ଅଛନ୍ତି, ସେତେବେଳେ ଆପଣ ୟାକୁ କିଭଳି ମ୍ୟାନେଜ କରୁଥିଲେ, କ'ଣ ସବୁ ପ୍ଲାନିଂ କରୁଥିଲେ?
ଓକେ, ମୁଁ ତ ମୋର ତ ମାନେ ମୁଁ ହେଲେ ଆମର ବ୍ରେନ୍ କୋଉଠି ଲେଖିକିରି ଦବା କଥା, ଷ୍ଟାଫ, ଫିଲ୍ଡ ଷ୍ଟାଫ ହିଁ କରୁଥିଲେ, ଗାଁ ଲୋକ ହିଁ ସବୁ କରୁଥିଲେ। ସେମାନେ ହାତୀକୁ ମୂଳ ଜିନିଷ ହଉଛି ତାକୁ ତା ବାଟରେ ଯିବାକୁ ଦିଅନ୍ତୁ, ତାଙ୍କୁ ଆତଙ୍କିତ କରନ୍ତୁନି। ଆଉ ତାଙ୍କୁ ଯଦି କ୍ଷତି ପହଞ୍ଚିବେ, ସେ ନିଶ୍ଚିତ ଭାବରେ ଫେରିକି ସେ କ୍ଷତିର ଭରଣା ନିଜେ ନିଜେ କରିଦେବେ, ଅସୁବିଧା ସୃଷ୍ଟି କରିବେ।
କିନ୍ତୁ ହାତୀ ତ ଚାଷ ଜମିରେ ପଶୁଛନ୍ତି ନା, ଚାଷ ନଷ୍ଟ ହେଉଛି, ବର୍ଷ ଯାକର ଫସଲ ନଷ୍ଟ ହେଉଛି, ଚାଷୀ ଯେଉଁଥିପାଇଁ ଚିନ୍ତାରେ ପଡ଼ୁଛନ୍ତି। ତେଣୁ ଆଉ କିଛି ନୂଆ ପ୍ଲାନିଂ କରାଯାଇପାରିବ କି? ଆଉ କିଛି ଟେକ୍ନୋଲୋଜିର ବ୍ୟବହାର କରାଯାଇପାରିବ କି?
ନୂଆ ପ୍ଲାନିଂ ନାହିଁ। ହାତୀକୁ ତା ବାଟରେ ଯିବାକୁ ଦେବାକୁ ପଡିବ। ସେ ଯାହା ନଷ୍ଟ କରୁଛି ସେଥିପାଇଁ ବରଂ ବର୍ତ୍ତମାନ ସୁବିଧା ହେଲାଣି ଯେ ସରକାର ତାର କ୍ଷତିପୂରଣ ଦଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ସେଇଟା ହେଲା ଗୋଟେ କଥା।
ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।